ରାୟଗଡ଼ା ଜିଲ୍ଲା ଗୁଣୁପୁର ଜି.ଆଇ.ଟି ବିଶ୍ୱବିଦ୍ୟାଳୟରେ ସାଇନ୍ସ ଏବଂ ଟେକ୍ ଏକ୍ସପୋ 2019 କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଅବସରରେ ସମ୍ମାନୀୟ ଅତିଥି ଭାବେ ଉତ୍କଳ ଆଲୁମିନାର ଉତ୍ପାଦନ ବିଭାଗର ଉପସଭାପତି ରବି ନାରାୟଣ ମିଶ୍ର ଯୋଗଦେଇ ନୂତନ ଚିନ୍ତାଧାରା ଦ୍ୱାରା ବ୍ୟକ୍ତିତ୍ୱର ବିକାଶ ହୋଇପାରିବ ବୋଲି କହିଥିଲେ। ଅନ୍ୟତମ ସମ୍ମାନୀୟ ଅତିଥି ଭାବେ ପ୍ରତିରକ୍ଷା ଗବେଷଣା ଓ ଉନ୍ନତି ବିକାଶ ସଂଗଠନର ଡକ୍ଟର ଏସ୍ ରାଜେନ୍ଦ୍ରନ ଯୋଗଦେଇ ଛାତ୍ରଛାତ୍ରୀମାନେ ପରିଶ୍ରମ ହେବା ସହ ନୂତନ ଜ୍ଞାନକୌଶଳ ଗବେଷଣା କ୍ଷେତ୍ରରେ ନିଜକୁ ନିୟୋଜିତ କରିବାକୁ ଆହ୍ୱାନ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ସହାୟକ ହେବ ବୋଲି ଜି.ଆଇ.ଟି ବିଶ୍ୱବିଦ୍ୟାଳୟର ସଭାପତି ଡକ୍ଟର ସତ୍ୟପ୍ରକାଶ ପଣ୍ଡା କହିଥିଲେ। ଜି.ଆଇ.ଟି ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ଓ କୁଳପତି ଡକ୍ଟର ଟି କିଶନ କୁମାର ରେଡ୍ଡି ଓ Dean School of Engineering Doctor K Senthil Kumar ଉପସ୍ଥିତ ରହିଥିଲେ। ଆବାହକ ପ୍ରଫେସର ସୁବ୍ରଜିତ ପ୍ରଧାନ ସ୍ୱାଗତ ଭାଷଣ ଓ ଆବାହକ ପ୍ରଫେସର ଦେବାଶିଷ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ଜଗଦୀଶ ପଣ୍ଡାଙ୍କ ସମେତ ଅନ୍ୟ ଅଧ୍ୟାପକ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜିପିଏସ୍ ଟାଉନ୍ କ୍ୟାମ୍ପସରୁ ଏକ ମିନି ମାରାଥନ ବାହାରି ଜି.ଆଇ.ଟି କଲେଜରେ ପହଞ୍ଚିଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଅଛି। ଏହି ସାଇନ୍ସ ଏବଂ ଟେକ୍ ଏକ୍ସପୋ ଅବସରରେ ଜି.ଆଇ.ଟିର ଛାତ୍ରଛାତ୍ରୀମାନେ 100ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। Bureau report, local news.